Hi friends, welcome or welcome back to my YouTube channel Lipika Creator. Thank you so much for watching the Lipika Creator. I hope ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଇଟା ହେଉଛି ରାକ୍ଷୀ ପୂର୍ଣ୍ଣମୀ ପରଦିନର ଭିଡ଼ିଓ। ମାନେ ଆମର ତ କାଲି ଅରାନ୍ଧ ଗଲା, ରାନ୍ଧା କାଲି ରାତିରେ ଗଲା। ତ ଆପଣମାନେ ଜାଣିଥିବେ ଆଜି ହେଉଛି ଖିଆ। କାଲି ରାତିରେ ତ ଆପଣମାନେ ଜାଣିଥିବେ, ମାନେ କିଛି କିଛି ଆଇଟମ୍ ଆମେ ବନେଇ ଦେଇଥିଲୁ। ଆଉ ଯେଉଁଟା ନିହାତି ଇମ୍ପୋର୍ଟାଣ୍ଟ, ଭାତ ଆମର ତିନି ଥର ହେଇଥିଲା ଆଉ ରାତି ଖାଇବା ପାଇଁ ରୋଷେଇ, ତା ସହ ଆଜିକା ପାଇଁ ଆମ୍ବିଳିଆ ଶାଗ ଆଉ ଗୋଟେ ମସୁରୀ ଡାଲି ଓଉ ପକେଇ ଗୋଟେ ଖଟା ଟାଇପ୍ର ହେଇଥିଲା। ବାକି ଯାହା ତରକାରୀ ଆଜି ସବୁ ହେବ, ଭଜା ଆଉ କି ମାଛ ଫାଛ ବଗେରା ସବୁ, ସେସବୁ ଆଜି ଗ୍ୟାସ୍ରେ ହେବ। ଆଜି ଆଉ ଚୁଲି ଲାଗିବାର ନାହିଁ। ତ ଆମେ ସକାଳ ସକାଳ ଉଠି ପଡ଼ିକି ଏବେ ଗାଧେଇନୁ। ଗାଧେଇବା ପୂର୍ବରୁ ସବୁ ତରକାରୀ ଫରକାରୀ ବଗେରା ହେବ, ତାପରେ ଯାଇ ଗାଧେଇବୁ। ତ ତା ଭିତରେ ମୋତେ କିଛି ସାମାନ ଆଣିବାର ଥିଲା, ଯାଇକି ନେଇ ଆସିଥିଲି ଦୋକାନରୁ। ତା ଭିତରେ ପତିଦେବ ବି ମାଛ ନେଇକି ପଳେଇ ଆସିଥିଲେ। ଆମେ ଏବେ ସବୁ ରୋଷେଇବାସ ସାରିଦେଲୁ। ତା ଭିତରେ ଟ୍ୟୁସନ୍ ଛୁଆମାନେ ଆସିଯାଇଥିଲେ, ତାଙ୍କର ଆଜି ଏକ୍ଜାମ୍ ହେବାର ଥିଲା। ତ ତାଙ୍କର ସବୁ କ୍ୱେଶ୍ଚନ୍ ଲେଖିକି ପେପର୍ ଦେଇଦେଲି, ସେମାନେ ତାଙ୍କର ପାଠ କରୁଥାନ୍ତି। ତା ଭିତରେ ମୁଁ ଗାଧେଇ ପାଧେଇକି ପଳେଇ ଆସିଥିଲି। ବାବୁ ବି ମୋ ସହ ଗାଧେଇ ପଡ଼ିକି ଫ୍ରେଶ୍ ହେଇଯାଇଥିଲା। ତାକୁ ନେଇକି ତା ବାପା ଦୋକାନରେ ଥିଲେ, ତାଙ୍କ ପାଖରେ ଛାଡ଼ି ଦେଇ ଆସିଲି। ନହେଲେ ତ ସିଏ ଘରେ ରହିଲେ ମୋତେ ଏତେ ହଇରାଣ କରିବ ଯେ 2 ମିନିଟ୍ର କାମକୁ 10 ମିନିଟ୍ କରିଦେବ। ତ ସେଇଥିପାଇଁ ତାକୁ ଛାଡ଼ି ଦେଇ ଆସିଲି। ତାପରେ ମୁଁ ଏପଟେ ପୂଜା ପାଇଁ ସବୁ ସଜବାଜ କରିବି। ଗାଧେଇ ଆସିକି ଆଗେ ଅରୁଆ ଚାଉଳଟା ବତୁରେଇ ଦେଇଥିଲି, ତ ସେଇଟା ବତୁରେଇ ଯାଇଥିଲା। ତ ଆସିକି ଆଗ ତାକୁ ବାଟିଦେଲି। ଆମର ସେଇଠି ପୂଜାରେ ଲାଗିବ ଅରୁଆ ଚାଉଳର ବଟା ପାଣିଟା ଯେଉଁ। ତ ଏପଟେ ସବୁ ବି ସଜ କରିକି ରଖିଦେଲି। ଚାଲନ୍ତୁ, ଆଗେ ଘର ପୂଜାଟା କରିଦେବି, ତାପରେ ସବୁଆଡ଼େ ପୂଜା ହେବ। ମା ରୂପାଲି ବି ଗାଧେଇ ନଥିଲେ ସେମାନେ। ମୁଁ ଭାବିଲି ସେମାନେ ଗାଧେଇକି ଆସିଲା ଭିତରେ ଘର ପୂଜାଟା ସାରି ଦେଇଥିବି, ତାପରେ ସାଙ୍ଗରେ ସମସ୍ତେ କରିଦେବା। ମୁଁ ତ ଏତେ ବି ଜାଣେନି, ତ ସେମାନେ କହି କୁହା ଦେଲେ, ରାଧା ମା ଏକା ସମସ୍ତେ କହିଦେଲେ, ତ ମୁଁ କରିବି। ତା ଭିତରେ ଯାଇଥିଲି ଦୋକାନ, ତ ମାର୍କେଟରୁ ମୋତେ କଦଳୀ ଆଣିବାର ଥିଲା। ଆଉ ଦୋକାନ ପାଖରେ କ୍ଷୀରବାଲା କ୍ଷୀର ଦେଇ ଯାଇଥିଲା, ତ ନେଇକି ପଳେଇ ଆସିଲି। ଆସିକି ସବୁ ପୂଜା ସାମାନ ନେଇକି ଆମେ ଚାଲିଲୁ ଏବେ। ମାନେ ଈଶାନ୍ୟ କୋଣରେ ଫାଷ୍ଟ ଆଗ ଆମର ପୂଜା ହୁଏ ଘର ପାଖରେ, ତ ସେଇଠି ଆଗ ପୂଜା ହେଲା। ମୁଁ ତ କିଛି ବି ଜାଣିନି, ତ ରାଧା ଏଇଠି ଭିଡ଼ିଓ କରୁଥିଲେ ଆଉ ସବୁ ମୋତେ ଗୋଟେ ପରେ ଗୋଟେ କେମିତି କ'ଣ ହେବ ସିଏ କହିଦେଉଥିଲେ, ମା ଏପଟେ କହିଦେଉଥିଲେ। ତ ପୂଜା ସେଠି ତ କରିଦେଲି। ତ ଦେଖନ୍ତୁ ମୁଁ କେମିତି କ'ଣ ପୂଜା କଲି। ଏଇଠି ପୂଜା ସରିଲା ପରେ ଈଶାଣ ପାଖରେ ପୂଜା ହେବ, ତାପରେ ଗ୍ୟାସ୍ ପାଖରେ, ତାପରେ ଯାଇକି ଚୁଲି ପାଖରେ ପୂଜା ହେବ। ତ ଆମର ତ ଏମିତି କିଛି ନିୟମ ଅଛି, ଏଇଠି ପରେ ସେଇଠି, ସେଇଠି ପରେ ଏଇଠି। ଆଉ ଆମର ଏଇଠି ଭୋଗ ଲାଗେ କ୍ଷୀର କଦଳୀର ଚକଟା, ତା ସହ କାଲି ଯେଉଁ ବିଶ୍ରୀ ଭାତଟା ହେଇଥିଲା, ଭାତ ଶାଗ, ତା ସହ ଯେଉଁ ପାଣି କଖାରୁ ପକେଇ ଗୋଟେ ତରକାରୀ ହେଇଥିଲା, ତ ସେଇଟା ହିଁ ଏଇଠି ଆମର ପୂଜାରେ ଭୋଗ ଲାଗେ। ତ ଦେଖନ୍ତୁ ମୁଁ କେମିତି କ'ଣ ପୂଜା କରୁଛି। ମୁଁ ତ ସବୁ କିଛି ଜାଣିନି, ସବୁଟା ପୁରା ଠିକ୍ଠାକ୍ ଭାବେ ବି କରିପାରିବି ମୁଁ ନିଜେ ବି ଜାଣିନି। ତ ମୁଁ ଏଇଟା ଫାଷ୍ଟ ଟାଇମ୍ ମୋର ଏଇଟା ପୂଜା ଥିଲା। ମା ସବୁ ବର୍ଷ କରନ୍ତି। ତ ମୋତେ ଏଇଠି ସମସ୍ତେ ଗୋଟେ ପରେ ଗୋଟେ କହିଦେଉଥିଲେ। ତ ଆପଣମାନେ ବି ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ତ ସାଙ୍ଗମାନେ, ଫାଇନାଲି ଏବେ ଆମର ପୂଜା କାମ ସରିଗଲା। ପୂଜା କାମ ସରୁ ସରୁ ବୋଉ ଆସିକି ପହଞ୍ଚି ଯାଇଛି। ତ ସାଙ୍ଗରେ ଚାଉଳ ଭଜା, ପିଠା, ଆହୁରି କ'ଣ କ'ଣ ସବୁ ନେଇକି ଆସିଛି, ତ ସେସବୁ ପରେ ଦେଖିବା। ଏବେ ଚାଲନ୍ତୁ, ରାଧା ଏଠି ଦେଖାଉଛନ୍ତି ଗୋଟେ ପରେ ଗୋଟେ କ'ଣ କ'ଣ ସବୁ ଆଇଟମ୍ ଆମର ହେଇଛି। ଏଇଟା ଗୋଟେ ମାଛ କଷା ହେଇଛି, ତା ସହ ଗୋଟେ ମାଛ ମୁଣ୍ଡ ପକେଇକି ଚଡ଼ଚଡ଼ି, ତା ସହ ସୁଜୁନା ଶାଗ, ଆଉ ଏଇଠି ଭଜା ହେଇଛି, ପୋଟଳ ଭଜା, କଦଳୀ ଭଜା, କୁନ୍ଦୁରି ଭଜା। ତା ସହ ଏଇଟା ଗୋଟେ ଜହ୍ନି ଆଳୁ ଆଉ ଚିଙ୍ଗୁଡ଼ି ମାଛ ପକେଇ ଗୋଟେ ଘାଣ୍ଟ ଟାଇପ୍ର ହେଇଛି। ଆଉ ଏଇଟା ହେଇଛି ମସୁରୀ ଡାଲି ଓଉ ଖଟା, ଏଇଟା ଆମ୍ବିଳିଆ। ଆଉ ତ ଭାତ ତ ତିନି ପ୍ରକାର କାଲି ଆମର ହେଇଥିଲା, ଗୋଟେ ରାତିରେ ଖିଆ ହେଇଛି, ଆଉ ବାକି ବିଶ୍ରୀ ଭାତ ଆଉ ଗୋଟେ ପଖାଳ ଭାତ ଏଇଠି ବସିଛି। ତ ତାପରେ ଆମେ ଏଇଠି ମୁଢ଼ି ଖାଇନଥିଲୁ, ସମସ୍ତେ ଏବେ ବସି ପଡ଼ୁଛୁ ଖାଇବା ପାଇଁ। ଲେଟ୍ ବି ବହୁତ ହେଇଗଲାଣି, ଏବେ ଟାଇମ୍ ଆସିକି 11ଟା ପାଖାପାଖି ହେଇଗଲାଣି। ତ ଆମେ ଏବେ ଖାଇସାରୁ, ତାପରେ ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ ବାବୁର ଏପଟେ କାନାମାଟା ଦେଖନ୍ତୁ, ଦି ଭାଇଙ୍କର ତ ଜମାରୁ ବି ପଡ଼ୁନାହିଁ। ମାନେ ବାବୁ ଛୋଟବେଳେ ତା ଭାଇ ସହ ଆରାମସେ ଖେଳୁଥାଏ, ବୁଲୁଥାଏ, ବାକି ଯେତେ ଯେତେ ବଡ଼ ହେଉଛି ତା ଭାଇ ସହ ବେଶୀ ମାରପିଟ ଲଗାଉଛି। ତ ତା ଭାଇ ତାଠୁ ମାଡ଼ରୁ ମୁକ୍ତି ପାଇବା ପାଇଁ ଆସିକି ଏଠି ଲୁଚି ପଡ଼ିଥିଲା। ବାବୁ ଆସିକି ତାକୁ ଦେଖିଦେଲା, ତା କାକି ଯେହେତୁ କହିଦେଲା ତ ସେ ଦେଖିଦେଲା। ସେଇଥିପାଇଁ ଦେଖନ୍ତୁ ଦି ଭାଇଙ୍କର କେମିତି ମାରପିଟ, ସବୁବେଳେ ଦିନ ସାରା ଏମିତି ତାଙ୍କର ମାରପିଟ ଲାଗିଥାନ୍ତି। ତ ତା ଭିତରେ ଆମେ ସେମାନଙ୍କୁ ତା କାକି ପାଖରେ ଛାଡ଼ିକି ଆମେ ବୋଉର, ମୋର, ରାଧାର ଯାଇଥିଲୁ ଟିକେ ମାର୍କେଟ, କସ୍ମେଟିକ୍ ଦୋକାନ, କିଛି କିଛି ଜିନିଷ ଆଣିବାର ଥିଲା ବୋଉର। ତ ବୋଉ ଏଇଠି ସବୁ ବଛା ବଛି କରିକି ନେଇ ଆସିଲା। ସେଇପଟେ ମୁଁ ପଳେଇଥିଲି ଦୋକାନ। ବାପା ଆସିଥିଲେ ଘରକୁ ଖାଇବା ପାଇଁ। ଆମର କୁହନ୍ତି କି ଅରାନ୍ଧ ଦିନ ଖିଆ ଦିନ, ଘରର ମୁରବୀ ଆଗ ଖାଇସାରିଲା ପରେ ସମସ୍ତେ ଖାଇବେ। ତ ବାପା ଖାଇସାରିକି ଯିବା ପରେ ଏମାନେ ସମସ୍ତେ ଏବେ ବସି ପଡ଼ିଛନ୍ତି, ଶଳା, ଭିଣେଇ ଆଉ ତାଙ୍କର ଦୁଇ ଭାଇ। ସେମାନେ ଖାଇସାରିଲା ପରେ ଆମେମାନେ ବି ସବୁ ବସି ପଡ଼ିଥିଲୁ ଖାଇବା ପାଇଁ। ଏବେ ଟାଇମ୍ ବେଶିକି 2:30 ପାଖାପାଖି ହେଇଗଲାଣି। ଆଉ ଆମର ଖାଇବା ପାଇଁ ତ ସେମିତି ଅଲଗା ଲୋକ କେହି ଆସନ୍ତିନି, ବାସ୍ ଖାଲି ଟ୍ୟୁସନ୍ ଛୁଆ ଦୁଇ ଜଣ ଆଉ ତା ଅଜାଙ୍କୁ ଯେଉଁ ଡାକିଥିଲି। ତ ସେମାନେ ଖାଇସାରିଲା ପରେ ଆମେ ବି ସମସ୍ତେ ବସିକି ଖାଇ ଦେଇଥିଲୁ। ତାପରେ ଆମର ଏଠି ଶୋଇକି କିଛି ଗୋଟେ ପ୍ଲାନ୍ ହେଲା। ତ ପ୍ଲାନ୍ ହେଇଛି ମାନେ ତ ଆମେ ତ କୁଆଡ଼େ ଗୋଟେ ଯିବୁ। ତ ସଙ୍ଗେ ସଙ୍ଗେ ଆମେ ପୁରା 2 ମିନିଟ୍ରେ ସମସ୍ତେ ରେଡ଼ି। ସମସ୍ତେ ମାନେ ଆମର ତ ବାଇକ୍ ଦୁଇଟା ଆଉ ଡ୍ରାଇଭର ବି ତ ଦୁଇ ଜଣ, ପତିଦେବ ଆଉ ଆମେ ରେଡ଼ି ହେଇଛୁ, ରୂପାଲିର, ମୋର, ବାବୁର, ଆୟୁଷର ଆଉ ରାଧାର। ତ କଷ୍ଟମଷ୍ଟ କରିକି ବାଇକ୍ରେ, ଦୁଇଟା ବାଇକ୍ରେ ଏତିକି ଜଣ ଧରିକି ଆମେ ଆସିକି ପହଞ୍ଚିଗଲୁ ଜଳେଶ୍ୱରରେ। ତ ଆସିକି ପହଞ୍ଚୁ ପହଞ୍ଚୁ ଫାଷ୍ଟ ଆଗ ଆମେ ଯାଇଥିଲୁ ସପିଂ ମଲ୍, ମାନେ ଆମର କସ୍ମୋ ବଜାର। ସେଇଠୁ ରୂପାଲିର ଢେର ସାରା ଜିନିଷ ସପିଂ ହେବାର ଅଛି, କାହିଁକିନା ସେ ତ ବହୁତ ବହୁତ ଜଲ୍ଦି ପଳେଇବ ଦୁବାଇ। ତ ସେଇଥିପାଇଁ ତାର କିଛି କିଛି ସାମାନ ଆଣିବାର ଅଛି। ତ ସେ ତାର ଏଇପଟେ ସବୁ ଚୁଜ୍ କରୁଥାଏ କ'ଣ ନେବ କ'ଣ ନାହିଁ। ତା ଭିତରେ ଆମେ ବି ବାବୁ ପାଇଁ ଗୋଟେ ଡ୍ରେସ୍, ଗୋଟେ ନା ଦୁଇଟା, ତା କାକି ଗୋଟେ ଆଣିଲା, ଗୋଟେ ତା ବାପା ଆଣିଲେ। ଯେହେତୁ ବାବୁର ଆଗକୁ ବର୍ଥଡ଼େ ଆସୁଛି, ତ ସେଇଥିପାଇଁ ତାର ଦୁଇଟା ଚୁଜ୍ କରିକି ଡ୍ରେସ୍ ଆଣିଥିଲୁ ଆଉ ଆୟୁଷଙ୍କ ପାଇଁ ବି ଗୋଟେ ଆଣିଥିଲୁ। ତ ଏଇଠି ବସୁ ବସୁ ମୋତେ ଗୋଟେ ଶାଢ଼ୀ ବି ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ଏଇ ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି ନା? ଆଉ ଏଇଠି ମାନେ ୟାଙ୍କର ଶାଢ଼ୀ କଲେକ୍ସନ୍ ବି ବହୁତ ବଢ଼ିଆ ବଢ଼ିଆ ଅଛି। ଭଲ ତ ଲାଗିଛି, ହେଲେ ଏବେ ଆଣିବା ପାଇଁ ଇଚ୍ଛା ନାହିଁ, ଯେହେତୁ ବହୁତ ସାରା ଶାଢ଼ୀ ବି ହେଇଗଲାଣି। ତ ସେଇଠୁ ସପିଂ ସାରିକି, ସେଇଠି ସପିଂ ସରିଲାକୁ ଆମକୁ 3-4 ଘଣ୍ଟା ପୁରା ହେଇଯାଇଥିଲା। ସନ୍ଧ୍ୟାଠୁ ରାତି 8ଟା ପାଖାପାଖି ହେଇଯାଇଥିଲା। ତ ତାପରେ ମୁଁ ଏଇଠି ଆସିଥିଲି ରାଜହଂସ ଲୁଗା ଦୋକାନ, ମୋତେ ଗୋଟେ କଟନ୍ ଶାଢ଼ୀ ନେବାର ଥିଲା। ତ ଏଇଠିକି ଆସିଲାକୁ ଯେଉଁ ରେଟ୍ରେ ପୁରା ମାନେ ଭିଡ଼ ହେଇଥିଲା, ମୁଁ ଭାବିନଥିଲି ଆଜି ଶାଢ଼ୀ ନେଇକି ଯିବି ବୋଲି। ତ ଫାଇନାଲି ଏଇ ଗ୍ରୀନ୍ କଲର୍ କଟନ୍ ଶାଢ଼ୀଟା ଆଣିଲି। ଏଇଟା ବିକେର ଥିଲା। ତ ଏଇଟା ନେଇକି ପତିଦେବ କହିଲେ, ବହୁତ ଲେଟ୍ ତ ହେଇଗଲାନି, ତ ସେଇପଟେ ଖାଇ ପିଇକି ଏକାଥରେ ଘରକୁ ପଳେଇ ଆସିବା। ତ ଆମେ ସମସ୍ତେ ଖାଇଲୁ, ବାକି ବାପା, ବୋଉ, ମାଆଙ୍କ ପାଇଁ ପାର୍ସଲ ନେଇକି ପଳେଇ ଆସିଥିଲୁ ଘରକୁ। ଆଶା କରୁଛି ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।